ପ୍ରଧାନ, ବାପା ସହଦେବ ମହାପାତ୍ର, ଘର ଜଗନ୍ନାଥପୁର, ବାଣପୁର, ଜିଲ୍ଲା ଖୋର୍ଦ୍ଧା। ବିବାହ ବର୍ଷ 28 ଫେବୃଆରୀ 2004। ସନ୍ତୋଷ ପ୍ରଧାନ, ବାପା ରଘୁନାଥ ପ୍ରଧାନ, ଘର ଜଗନ୍ନାଥପୁର, ବାଣପୁର, ଜିଲ୍ଲା ଖୋର୍ଦ୍ଧା। ଘର ଭାଙ୍ଗିଦେଲା ପର ଭାଉଜ। ସ୍ୱାମୀଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ପତ୍ନୀ ଉମା ପ୍ରଧାନ। ସ୍ୱାମୀଙ୍କ ରୋଜଗାର ଉପରେ ତାଙ୍କର ଅଧିକାର ରହିଛି ଏବଂ ସେଥିରୁ ସେ ବଞ୍ଚିତ ହେଉଛନ୍ତି ବୋଲି ତାଙ୍କର ଅଭିଯୋଗ। ସେପଟେ ସ୍ତ୍ରୀଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାମୀ ସନ୍ତୋଷ। ସ୍ତ୍ରୀଙ୍କ କଟୁ ଭାଷାକୁ ନେଇ ସେ ଆପତ୍ତି କରିଛନ୍ତି। ଯେହେତୁ ଏଠି ପରସ୍ପରକୁ ବୁଝିବାରେ ଦ୍ୱନ୍ଦ୍ୱ ରହିଛି, ଏ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଫଳରେ ତିନି ପିଲା ଏବେ ମାର ସ୍ନେହରୁ ବଞ୍ଚିତ ହେଉଛନ୍ତି ଏବଂ ତାକୁ ନେଇ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଏବେ ତିନି ପିଲାଙ୍କ ଦାୟିତ୍ୱ ସନ୍ତୋଷଙ୍କ ଉପରେ, ଆଉ ସ୍ୱାମୀଙ୍କଠାରୁ ଅତିଷ୍ଠ ହୋଇ ନିଜ ବାପ ଘରେ ରହୁଛନ୍ତି ଉମା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା, ଉମା ପ୍ରଧାନ ଏବଂ ସନ୍ତୋଷ ପ୍ରଧାନ ଏଠିକି ଆସିବାର କାରଣ କ'ଣ?
ସନ୍ତୋଷ ଏବଂ ଉମାର ଫେବୃଆରୀ 28 2004ରେ ବାହାଘର ହେଇଥିଲା। କିନ୍ତୁ ସେମାନେ କହିବାରେ ଯେ ସେମାନେ 4 ମାସ ସବୁ ଭଲରେ ଅଛନ୍ତି। ପୁଣି ସେ ଯେଉଁ ଅଟୋ ଚଲାଉଥାଏ, ଅଟୋ ତା'ର ବନ୍ଦ ହେଇଗଲା। ବନ୍ଦ ହେଇଗଲା ଫଳରେ ସେମାନେ ଦୁଇ ଜଣ ଝଗଡ଼ା କଲେ। ଝଗଡ଼ା କଲେ, ତାଙ୍କ ବାପା ନେଇକିରି, ଉମାର ବାପା ଦୁଇ ଜଣ ଯାକ ନେଇ ତାଙ୍କ ଘରେ ରଖିଲେ। ଘରେ ରଖିବା ପରେ ସେଠି କେତେ ଦିନ ରହିଲା ପରେ ପୁଣି ତାଙ୍କର ଝଗଡ଼ା ହେଲା। ଏମିତି ହେଇକି ତାଙ୍କର ସେ ଝଗଡ଼ାରେ ଚାଲିଛି ଆଉ ବାପ ଘରକୁ ଶାଶୁଘରକୁ ଏମିତି ହେଇ ଏବେ 3 ବର୍ଷ ହେଲା ସେ ବାପ ଘରେ ଅଛି ଆଉ ତାର 3ଟା ଛୁଆ।
ତେବେ ଏଇ ଯେଉଁ ବାହାଘର ହେଇଥିଲା, କେମିତି ବାହାଘର ହେଇଥିଲା? ଆରେଞ୍ଜ ମ୍ୟାରେଜ ଥିଲା, ଲଭ୍ ମ୍ୟାରେଜ ଥିଲା, କ'ଣ କେମିତି ଥିଲା?
ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। ଦେଖିଥିଲେ, ଜାଣିଥିଲେ ସବୁ ଜିନିଷ, ମାନେ କେବଳ ତମେ ନୁହେଁ, ତମ ପରିବାର ସମସ୍ତେ ଦେଖିଥିଲେ?
ପରିବାର ବୋଲେ ତ ମୁଁ, ମୋର ଗୋଟେ ସାନ ଭଉଣୀ ଥିଲା।
ଆଉ କେହି ପରିବାର ଭାଉଜ ଯେଉଁ ଆସିଛନ୍ତି, ସେ ନିଜ ଭାଇ କେହି ନାହାନ୍ତି?
ଆଉ ନାହିଁ, ବାପା ନାହାନ୍ତି କି। ନିଜ ଭାଇ ବି କେହି ନାହାନ୍ତି।
ଆଚ୍ଛା, ବାପା ମା ବି ନାହାନ୍ତି?
ବାପା ମା ବି ନାହାନ୍ତି।
ବାହାଘର ବେଳେ ବି ନଥିଲେ?
ନା।
ତମେ ସବୁଠୁ ବଡ଼ ଘରର?
ଘରର ସବୁଠୁ ମୁଁ ଏକ।
ବଡ଼ ଆଉ ସାନ ଭଉଣୀଟେ।
ସାନ ଭଉଣୀ ନା, ବଡ଼ ଭଉଣୀ।
ବଡ଼ ଭଉଣୀ। ତାଙ୍କର କ'ଣ ଗୁଣ ଏମିତି ଦେଖିଥିଲ ବା ତାଙ୍କୁ କ'ଣ ପାଇଁ ତମକୁ ପସନ୍ଦ ଆସିଥିଲେ ସେ?
ତାଙ୍କର ଚାଲିଚଳନ ଦେଖିଥିଲି, ତାଙ୍କର ବ୍ୟବହାର ବି ଦେଖିଥିଲି ବହୁତ। ଯାହା ଯେତିକି ମୁଁ ବାଡ଼ୁଅ ସମୟ ଯେତେ ଦେଖିଥିଲି, ମୋତେ ସେଇଟା ପସନ୍ଦ ହେଇଥିଲା। ସେଇ ଯୋଗୁରୁ ମୋର ବାହାଘର ସ୍ଥିର ହେଇଥିଲା।
ଆଚ୍ଛା, ବାଡ଼ୁଅ ମାନେ ଝିଅ ଥିଲାବେଳେ ଯାହା ଦେଖିଥିଲ ସେଟା ପସନ୍ଦ ଆସିଥିଲା?
ଆଜ୍ଞା।
ସ୍ତ୍ରୀ ହେଇଗଲା ପରେ ସେ ସବୁ ଆଉ ସେ ଗୁଣ ରହିଲାନି ନା?
ରହିଲାନି ନାହିଁ, ସେ ନିଜେ ଚେଞ୍ଜ ହେଇଗଲେ। ପ୍ରଥମେ ଯେତେବେଳେ ମୁଁ ଗାଡ଼ି ଚଲାଉଥିଲି ତ ସେ ମୋତେ ଚିହ୍ନା ହେଇଥିଲେ। ଆଚ୍ଛା, ଗାଡ଼ିରେ ଯେତେ ରୋଜଗାର ହେବ ସେତିକିରେ ମୋ ଘର ମାଲିକକୁ ଦେବି, ମୋ ନିଜେ ମେଣ୍ଟେନାନ୍ସ କରେ। ସେଥିରୁ ଯଦି 5 ଟଙ୍କା ତାଙ୍କର କମିଯିବ କି ଆଜି କେତେ ଦେହ ପାଗ ଖରାପ ହେଲା କି ଗାଡ଼ିଟା ବନ୍ଦ ହେଇଗଲା, ତାଙ୍କୁ ରାତି ପାଇଲେ ଦରକାର ପଇସା ଦରକାର।
ଘର ଚଳାଉଥିଲେ ସିଏ?
ଘର ଚଳାଉଥିଲେ ସିଏ।
ଆଚ୍ଛା, ଘର ଯେଉଁ ଚଳାଉଥିଲେ, ଘର ଚଳାଇବା ପାଇଁ ଯାହା ପଇସା ଦରକାର ସେଟା ଦଉଥିଲ ତମେ?
ପଇସା ଦଉଥିଲି, ମୁଁ ନିଜେ ସବୁ ସାମାନ ଆଣିକି ମୁଁ ଘରେ ଖଞ୍ଜେ।
ତା ବାଦ ତାଙ୍କ ହାତରେ କିଛି ପଇସା ଦଉଥିଲ?
ସବୁ ଦେଇଥିଲି।
ଆଚ୍ଛା, ଏଇ କଥାଟା ଆମେ ଟିକେ ପଚାରିବା ଉମାଙ୍କୁ ମଧ୍ୟ। ଯେଉଁ କଥାଟି ଆମେ ତାଙ୍କଠୁ ଜାଣିଲୁ, ନିଜ ସମ୍ମତିରେ, ମାନେ ନିଜେ ହଁ କହିଥିଲ ବାହା ହେବା ପାଇଁ, ଆଗରୁ ଦେଖିଥିଲ, ପସନ୍ଦ ଆସିଥିଲେ ସିଏ, ତେଣୁ ଯିବା ଆସିବା ଥିଲା?
ନାଇଁ, ଆମର ନଥିଲା।
ଆଚ୍ଛା।
ମୁଁ ଫାଷ୍ଟ ଯାଇଥିଲି ବଡ଼ବାପାଙ୍କ ଝିଅ ବାହାଘରକୁ, ସେ ଭାଇ ଭଉଣୀ ଦେଖିକି କହିଥିଲେ।
ବାହାଘର ପରେ ମୁଁ କହିପାରିବିନି ଏଇଟା ଭଲ କି ଖରାପ, ଶାଶୁ ଘରେ ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି, ଦିଅର ନାହାନ୍ତି, କେହି ନାହାନ୍ତି, ହଁ କି ନାହିଁ? କେବଳ ନଣନ୍ଦ ଥିଲେ, ବଡ଼ ଭଉଣୀ ବାହା ହେଇସାରିଥିଲେ।
ନଣନ୍ଦ ବି ବାହା
ତେଣୁ କେବଳ ସ୍ୱାମୀକୁ ନେଇକି ସଂସାର ଗଢ଼ିବା କଥା, ଆଉ କେହି ନାହାନ୍ତି। ତେଣୁ ସ୍ୱାମୀଙ୍କଠୁ ଯେତିକି ଭଲ ପାଇବା ପାଇବା କଥା ବାହାଘର ପରେ ମିଳୁଥିଲା?
3 ମାସ ଯାଏଁକେ ଭଲ।
ଆଉ ଗୋଟେ ଏମିତି ଥିଲା କି 3 ମାସ ପର୍ଯ୍ୟନ୍ତ ଥିଲା ନା?
ତାପରେ ନାଇଁ, ମୁଁ ଫାଷ୍ଟ କହୁଛି, ଅଟୋ ଚଲାଉଥିଲେ। ଅଟୋ 3 ମାସ ପରେ ଛାଡ଼ିଦେଲେ, ଅନ୍ୟ ମାଲିକ ଅଟୋ ଚଲାଉଥିଲେ। ତାପରେ ପଇସା ପତ୍ର ଅସୁବିଧା ହେଲା, ଝିଅ ପେଟକୁ ଆସିଲା 4 ମାସ ପରେ ବାହାଘରରେ। ସେଇଠୁ ଝଗଡ଼ା ବିଟି ବାଡ଼ିଆ ମାରା କଲେ ଯେମିତି, ବାପା କହିଲେ କ'ଣ ହେଇଛି ଗାଡ଼ି ଛାଡ଼ିଦେଲେ ବୋଲି। ମୋତେ ବାପା ତାଙ୍କୁ ମୋତେ ନେଇକି ବାପା ଘରେ ରଖିଲେ 5 ମାସ। 5 ମାସ ରଖିଲା ପରେ ପୁଣି ଭାଇର ବାପାଙ୍କର ମିଶିକି ତାଙ୍କୁ କଲର୍ କାମ ଶିଖେଇଲେ ବାଙ୍ଗାଲୋର ନେଇକି।
ଅଟୋ ବିକିଲା ପରେ ଅଭାବ ଯୋଗୁଁ ବାଡ଼ିଆ ପିଟା କଲେ?
ବାଡ଼ିଆ ପିଟା କଲେ।
କାହିଁକି, ସେ କ'ଣ ମଦ ପିଅନ୍ତି କି?
ସେ ବି ପିଉନଥିଲେ।
ଆଚ୍ଛା।
3 ବର୍ଷ ପରେ ବାହାଘର ହେଲା, ତାପରେ ପିଇଲେ ଆଉ ଟିକେ ଟିକେ ପିଇବୁ।
ବାହାଘର 3 ବର୍ଷ ପରେ?
ପରେ ପିଇଲେ।
ଯେତେବେଳେ ବାଙ୍ଗାଲୋରରେ ଥିଲେ?
ବାଙ୍ଗାଲୋର ଥିଲେ, ସାଙ୍ଗସାଥି ଗାଁରେ ବି ପିଅନ୍ତି ଟିକେ ଟିକେ।
ଏଇ ଯୋଉ ବାଡ଼ାପିଟା କାହିଁ ହେଲା ସନ୍ତୋଷ? ଏଇ ଯୋଉ ଅଟୋ ଚାଲିଗଲା ପରେ ଯୋଉ ଅଭାବ ହେଲା?
ମେନ୍ କଥା ହେଉଛି ତାଙ୍କ ଆମର ରୋଡ଼ ସାଇଡ଼୍ ଘର, ରୋଡ଼ ସାଇଡ଼୍ ଘର ହେବାକୁ ଯେତିକି ବେଳେ ମୁଁ ଗାଡ଼ି ଚଲାଏ, ତାଙ୍କରି ଗାଁ ଲୋକ କ'ଣ କରନ୍ତି ନା ଆମ ଦୁଆର ସମସ୍ତେ ଓହ୍ଲେଇ ପଡ଼ନ୍ତି। ସେତେବେଳେ ପେଟ୍ରୋଲ ଅଟୋ ଚାଲୁଥାଏ, ପେଟ୍ରୋଲ ଦାମ ଯାହା ଯେମିତି ରେଟ୍ ଥାଏ, ସେ ଆସିକି ଆମ ଘର ଟୋଟାଲ୍ ରହିଯାଆନ୍ତି ଯେ ଏଇଠୁ ଓହ୍ଲେଇ ପଡ଼ିଲେ ଆମକୁ ଆଉ ଚାଲିକି ଯିବାକୁ ପଡ଼ିବନି 3-4 କିଲୋମିଟର। ଏ ଦିନ ଓଳିଆ ସିନା ସେ ଜିନିଷଟା କରିବି, କିନ୍ତୁ ରାତି ପାଇଲେ ସେ ଜିନିଷଟା କଲା ଆସିକି ସେଇଥିରୁ ମୁଁ ମାଲିକକୁ ହିସାବ ଦେବି। ସବୁ ଜିନିଷ ଦେଖିଲା ଆସିକି ମୁଁ ବାଧ୍ୟ ହେଲି ଅଟୋ ଛାଡ଼ିବାକୁ। ଅଟୋ ଛାଡ଼ିଲା ପରେ ଯାହା ଯେମିତି କେଉଁଠି ଆଡ଼ଜଷ୍ଟମେଣ୍ଟ କରି ଯେମିତି ଘର ଚାଲିଲା ଚାଲିଲା, ଲାଷ୍ଟକୁ ଆମ ତା
ଅଟୋ ଛାଡ଼ିଲା ପରେ ନିଜ ରୋଜଗାରର ପନ୍ଥା ତ ନିଜେ ପୁଣି ଦେଖିବ ନା, କ'ଣ କୋଉଠି ରୋଜଗାର କରିବା ସେଟା ଚେଷ୍ଟା କ'ଣ ହଉଥିଲା ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଗାଡ଼ି ଯେତେବେଳେ ବାରମ୍ବାର ସେତିକି ସମୟରେ ମୋତେ ଖାଲି ଶୂନ୍ୟଟା ଖାଲି ଆକ୍ସିଡେଣ୍ଟ ହେଲା ଖାଲି ଗାଡ଼ିରେ। ମୁଁ ଯାଉଥିବି ବ୍ରେକ୍ ଫେଲ୍ ହେଇଯିବ, ପାସେଞ୍ଜର ନଥାଏ, ବ୍ରେକ୍ ଫେଲ୍ ହେଇଯିବ, ଶୂନ୍ୟଟା ଯାଉଥିବି କେଉଁ ଶଙ୍ଖରେ ଓଲଟି ପଡ଼ୁଥିବ।
ଆଚ୍ଛା।
ମୁଁ ବି ମଦ ଫଦ ପିଏନି। ସେ କହିଲେ ଯେ 3 ବର୍ଷ ପର୍ଯ୍ୟନ୍ତ ମଦ ପିଉଛନ୍ତି, କୌଣସି 3 ବର୍ଷ ପରେ ପରେ ମଦ ଫଦ ପିଉଛନ୍ତି, କିନ୍ତୁ ସେ ଜିନିଷ ବି ଆଜିକା ଡେଟ୍ ପର୍ଯ୍ୟନ୍ତ ବି ସେମିତି ନାହିଁ।
3 ବର୍ଷ ପରେ କହିଛନ୍ତି? 3 ବର୍ଷ
କିନ୍ତୁ ଅଛି ଯେଉଁ ମଦ ପିଇବାଟା, କିନ୍ତୁ 6 ମାସରେ 9 ମାସରେ।
ସିଏ ତ ସେୟା କହିଛନ୍ତି, ସିଏ କ'ଣ କହୁଛନ୍ତି ଡେଲି ପିଅ ବୋଲି?
ଆପଣ ଗର୍ଭାବସ୍ଥାରେ ଥିବା ନିଜର ସ୍ତ୍ରୀକୁ ବାଡ଼ଉଥିଲେ କି?
ନାଇଁ ଆଜ୍ଞା।
କେବେ ବାଡ଼େଇ ନାହାନ୍ତି?
ନାଇଁ, ବାଡ଼େଇ ତାଙ୍କର ମେନ୍ କଥା ହେଉଛି ଆଜ୍ଞା ଭାଷା।
ହଁ, ନା ନା, ଭାଷା ହଉ ଖରାପ ହଉ ଯାହା ହଉ, ଆପଣ ରାଗିକି ବାଡ଼ଉଥିଲେ ତ?
ରାଗିକି ବାଡ଼ଉଥିଲି।
କାହିଁକି?
ନାଇଁ କହୁଛନ୍ତି?
ନାଇଁ, ବାଡ଼ଉଥିଲି।
କାହିଁକି? ମାନେ ଗୋଟେ ଆପଣ ଜାଣିଲେ ଆପଣଙ୍କ ସ୍ତ୍ରୀ ସେ ମା ହବାକୁ ଯାଉଛି, ସେମିତି ପ୍ରେଗନେଣ୍ଟ ସ୍ତ୍ରୀକୁ କିଏ ବାଡ଼ନ୍ତି?
ନାଇଁ ଆଜ୍ଞା, ବାଡ଼ିଆକର ଗୋଟେ କାରଣ ଥାଏ। ଗୋଟେ ନାଇଁ ଆଜ୍ଞା।
କ'ଣ କାରଣ ସେ କୁହନ୍ତୁ, ତାଙ୍କ ପକ୍ଷଟା ରଖିବା।
ଆଜି ଗୋଟେ ଜିନିଷ ମୋର ଗାଡ଼ି ଚଲେଇଲି, 5 ଟଙ୍କା ହଉ କି ନ ହଉ, ସେଇଟା ଆଡ଼ଜଷ୍ଟମେଣ୍ଟ କରିବା ଦାୟିତ୍ୱ ହେଉଛି ସ୍ତ୍ରୀର। ଆଜି ଘରେ ଅଛି ଖାଇବା, ଆଜି ନାହିଁ ଆଳୁଟି ସିଝେଇ ଖାଇବା। ଯଦି ଗୋଟେ ସ୍ତ୍ରୀ ଯଦି ସେତିକି ମେକଅପ୍ ନ କରିପାରିବ, କାହିଁକି ହେଲାନି, ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ବ୍ୟବହାର କରିବ, ତୁ ତାକାର କରିବ, ଏମିତି କି ଦୁନିଆ କରିବ। ମୋ ବାଧ୍ୟ ହେଇକି ମୁଁ କ'ଣ କରିବି, ଦାଣ୍ଡକୁ ପଳେଇବି, ଦାଣ୍ଡରୁ ଆସିଲା ପରେ ବି ସେଇ ଜିନିଷଟା ପ୍ରୟୋଗ କରାହେବ। ସହି ନ ପାରିକି ମୁଁ ବାଧ୍ୟ ହେଇକିରି କେତେବେଳେ ଚାପଡ଼ାଟେ ଆଉ ବିଧାଟେ ଏଇଭଳିଆ ହବ।
ତମେ ଅଟୋ କାହିଁକି ବନ୍ଦ କଲ? ଅଟୋ ତମେ ବନ୍ଦ କଲ ନା ମାଲିକ ତମର ବନ୍ଦ କରିଦେଲା?
ନା, ମାଲିକ ବନ୍ଦ କରିଦେଲା।
କାହିଁକି?
ଶୂନ୍ୟରେ ଏସବୁ ଜିନିଷ ଗୁଡ଼ାକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ମୋତେ ଭଉଣୀମାନେ ମନା କଲେ, ମୋତେ ପରିସ୍ଥିତି ଭଲ ଲାଗିଲାନି, ଇନକମ୍ ସେମିତି ହେଲାନି।
କଲର କାମଟା କିଏ ଶିଖେଇଲେ? ରଙ୍ଗ ମିସ୍ତ୍ରୀ?
ଶ୍ୱଶୁର ଶଳା ସାଥିରେ ଯାଇକି ଆଜ୍ଞା।
ସମସ୍ତେ ଶିଖେଇଲେ। ତାପରେ ବି ସ୍ତ୍ରୀକୁ ବାଡ଼େଇଥିଲେ?
ସେ ବାଙ୍ଗାଲୋର ପଳେଇଥିଲେ?
ବାଙ୍ଗାଲୋର ପଳାଏ।
ବାଙ୍ଗାଲୋର ପଳେଇଥିଲେ।
ଆଚ୍ଛା, ଉମାଙ୍କ ମାଆଙ୍କୁ ଟିକେ ପଚାରିବା।
ଇଏ ତା ବିବାହର ପରେ ପରେ ସେ ଯେଉଁ ଯାହା କହିଥିଲା ସେତିକିରେ ଗଲେ ଆମ ଘରକୁ 4-6 ମାସ ପରେ ରଙ୍ଗ କାମ ଗଲେ ଶିଖିଲେ। ତାଙ୍କୁ ପଚାରୁନାହାନ୍ତି, ସେ ତ ମିଛ କଥା କହୁଛନ୍ତି, ଆମେ କ'ଣ ସେଠି କହିବୁ, ମିଛକୁ ତ ବ୍ରହ୍ମା ହାରନ୍ତି। ତାପରେ ଝିଅ ଜନ୍ମ ହେଲା, ପେଟରେ ରହିଲା, ଜନ୍ମ ହେଲା, ବହୁତ କଷ୍ଟ ହେଲା। ବାଣପୁରରେ 3-4 ଥର ନେଇକି ଫେରେଇକି ଆମରି ଘରେ ଝିଅ ଥିଲା, ଆମରି ଘରେ ଥାଇକି ସେଠୁ 2-4 ଦିନ କଷ୍ଟ ପାଇକି ଝିଅ ଜନ୍ମ ହେଲା। ସେଠୁ ଆମ ଘରକୁ ଝିଅ ଗଲା। ସେ ଫେର କେତେ ଦିନ ପରେ ରହିକି ବାଙ୍ଗାଲୋର ଗଲେ, ତାଙ୍କ ଘରକୁ କେଉଁଠି ଝିଅ ଯାଇଛନ୍ତି। ବାଡ଼ିଆ ପିଟା ତ ସବୁବେଳେ ଖାଇଲା। ଆମେ ଯେତେ ବର୍ଷ ହେଲା ବାହା ଦେଲାଣୁ ଆମ ଝିଅ ସୁଖ ଶାନ୍ତି ନାହିଁ କି ଆମେ ବି ସୁଖରେ ରହିପାରୁ। ସାରା ଆମ ଗାଁ ମିଟିଂ କଲୁ, ତାପରେ ତାଙ୍କ ଗାଁରେ ବସେଇଲୁ।
ସିଏ ଯେଉଁ ବାଙ୍ଗାଲୋର ଯାଉଥିଲେ, ଆଙ୍କ ଘରକୁ ପୁଣି ଯାଉଥିଲେ, ତାଙ୍କ ଘରେ କେହି ତ ନଥିଲେ, ଯାଉଥିଲେ କେମିତି?
ନାଇଁ, ସେ ବାଙ୍ଗାଲୋର ଗଲାବେଳେ ଆମ ଘରେ ରୁହେ, ତାଙ୍କର
ଶାଶୁ ଶ୍ୱଶୁର ନାହାନ୍ତି ତ ମୁଁ ଆସିକି ବାପା ଘରେ ଛୋଟ ଛୁଆକୁ ଧରିକି କ'ଣ ଏକୁଟିଆ ରହିବି?
ମଝିରେ ମଝିରେ ତାଙ୍କ ଘରକୁ ଯାଅ, ସିଏ କ'ଣ ଆସିକି ନେଇଯାଆନ୍ତି?
ନାଇଁ ନାଇଁ, ସିଏ ମୁଁ ଫୋନ ଦ୍ୱାରା କଥାବାର୍ତ୍ତା ହୁଅନ୍ତୁ, ଭଲ ମନ୍ଦ ହେଲେ ଗାଁକୁ ଯାଏ, ଶାଶୁଘରଟି ଭଲ ମନ୍ଦ କରିଦେଇକି ବାପା ଘରକୁ ଆସେ।
ସେଠି କିଏ ଅଛନ୍ତି, କାହାର ଭଲ ମନ୍ଦ କରିକି ଆସେ?
ଶ୍ରାଦ୍ଧ ମଉଳା ଭଲ ମନ୍ଦ,
ଶ୍ରାଦ୍ଧ ମଉଳା
କେହି ଇଏ ନଥାନ୍ତି କିନ୍ତୁ
ସିଏ ଆସନ୍ତି 2 ମାସ 3 ମାସ ରହିକି ତ ଆସନ୍ତି।
ଆଚ୍ଛା।
ତାପରେ ସାନ ଝିଅ
ଆସିଲା ପରେ ବି କ'ଣ ସେ ବାଡ଼ପିଟା ଚାଲେ?
ହଁ, ଆସିକି ଓହ୍ଲ ଓହ୍ଲ ଗାଡ଼ିରୁ ବି ବାଡ଼େଇବେ, ଫୋନରେ କ'ଣ ଶୁଣିବେ ଯେ। ସାନ ଝିଅ ପେଟକୁ ଆସିଲା, ସାନ ଝିଅ ଆସିବାରୁ ମୁଁ ସେଠୁ ଏମିତି ଦେଖିଲି ଘରେ କ'ଣ ନଥିବ ଭଲ ମନ୍ଦ, କହିଲେ ମନ ହେଇଥିଲେ ତ ଆଣିବେ, ନହେଲେ ଆଣିବେନି। 3 2ଟା ଛୁଆ କ'ଣ ଖାଇବ, ତମେ ବି ଖାଇବ ଆମେ ବି ଖାଇବା, ଏମିତି କହିବେ। ଭଲ ମୁଡ୍ ଥିଲେ ତ ଆଣିବେ, ନହେଲେ ବାଡ଼ିଆ ପିଟା, ଖାଲି ଚୁଟି ଗେତାରିକି ହାତ ଯୋଉଟା ଯାହା ପାଇବେ।
ରାତି ନାହିଁ, ରଡ଼ ନାହିଁ, ରଡ଼ରେ ବାଡ଼େଇକି ହାତ ମୋର ବି ବଙ୍କା ଅଛି। ଭାଇ ଭାଉଜ ଘରେ 5000 ଲଗେଇଲେ, ହାତ ଭାଙ୍ଗି ଯାଇଥିଲା। ମୁଣ୍ଡ ଫଟେଇଲେ। 12ଟା ରାତିରେ ଥାନାକୁ ଆସିଲି, ପାଖ ଆମର ହାଫ୍ କିଲୋମିଟର ଥାନାକୁ ଆସିଲି। ସେଇ ଥାନା ପୋଲିସ ଫୋନ୍ କଲେ, ଗାଡ଼ି ପଠେଇକି ତାଙ୍କୁ ଧରିକି ନିଜେ ଆସିଲେ।
ଥାନାକୁ ଯେଉଁ ନିଜେ କହିଲେ, କଳି ଗୋଡ଼ ଚକୁଡ଼ିକି କଳି କରିକିରି ମୁଁ ନିଜେ ଯାଇଛି ଖୋଜିବାକୁ, ହୁଏତ ସେଇଠୁ ନେଇକିରି।
ନା ନା, ଆପଣ ବାଡ଼ିଆ ପିଟା କରୁଥିଲେ ଯେତେବେଳେ ଦ୍ୱିତୀୟ ଝିଅ ଜନ୍ମ ହେଲା, ସେ ସମୟ ବି ଏମିତି କରୁଥିଲେ କି? ହାତ ଭାଙ୍ଗି ଯାଇଥିଲା କି ସ୍ତ୍ରୀର? ସିଧା ପ୍ରଶ୍ନ।
ଆଜ୍ଞା, ଘରଟି ଆଜ୍ଞା ଭାଙ୍ଗି ନଥିଲା।
ହାତଟା କିଏ
ଘରଟି ଭାଙ୍ଗି ନଥିଲା, ତାଙ୍କ ଘରଟି କୋଉଠି ଭାଙ୍ଗିଛି, ଆମ ଘରଟି ଆଜ୍ଞା ଭାଙ୍ଗି।
ମୋ ବାପା
ଭାଙ୍ଗିରେ ମୁଣ୍ଡ ଯୋଉ ଫାଟିଥିଲା, ଏଇଟା କ'ଣ ସତ ନା ମିଛ?
ହଁ, ମୁଣ୍ଡ ଫାଟିଛି, ମୁଣ୍ଡ ଫାଟିଛି।
କେମିତି ଫାଟିଲା ସେଇଟା ବି ତାଙ୍କ ଘରେ?
ଆମରି ଘରେ।
ସବୁ ବାପା ଘରେ ଆଉ।
କେମିତି ଫାଟିଲା? ସେ ନିଜେ ଫଟେଇ ଦେଲା?
ନାଇଁ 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 ନାଇଁ, ମେନ୍ କଥା ହେଉଛି ଭାଷା ପ୍ରୟୋଗ। ମେନ୍ କଥା ହେଉଛି ଭାଷା ପ୍ରୟୋଗ, ଦାଣ୍ଡକୁ ଯିବା ହାରି। ମୁଁ କହିବା ଆମ ଭିତରେ କ'ଣ ଯୁକ୍ତିତର୍କ ହେଉଛି, ଦାଣ୍ଡକୁ ଯିବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ଯୁକ୍ତିତର୍କ ଭିତରେ ସେ ଯେଉଁ ଛୋଟ ଘର ଦଶଟା ଦଶଟା ଭିତରେ କୋଉଠି କାନ୍ଥରେ କି ଚୌକାଠରେ ଏମିତି ଟିକେ ଆଂଶ ଆଂଶ ବାଜି ଯାଇଥାଏ।
ଧସ୍ତାଧସ୍ତି ବି ହଉଥିଲା?
ପନି ଧରି ଗୋଡ଼େଇବେ ଗୋଟେ ଲୋକଠୁ ତ।
ଆଚ୍ଛା, ଗୋଟେ ପନିକି ଧରିକି ଗୋଡ଼ାନ୍ତି?
ଆଜ୍ଞା।
ପନିକି ଧରିକି କାହିଁ ଗୋଡ଼ାନ୍ତି?
କିଏ ମୁଁ ଗୋଡ଼େଇ? ମୁଁ କ'ଣ ପାଗଳି ନା ବାୟାଣୀଟା ସ୍ୱାମୀକି ଗୋଡ଼େଇବି ମୁଁ ପନିକି ଧରିକି? ଏଇଟା ବିଶ୍ୱାସ ହେଉଛି ଆପଣଙ୍କର?
ଏଇ ଯୋଉ ଭାଷାର କଥା କହୁଛନ୍ତି, ଯୋଉଟା କି ପ୍ରଥମେ ପ୍ରଥମେ ଯୋଉ
କିଛି ଜମା କହିବିନି। ଅତିରିକ୍ତ ବାଡ଼ିଆ ମାରା କଲେ ପାଟିରୁ ତୁ ବୋଲି ବାହାରେ, ସେଠି ତ ଗାଳି କରିପାରିବିନି ନା, ଭଲ ଲୋକ ନାହିଁ। ରାଗିଲା ମାନେ ସେ ବାଡ଼େଇ ମାରିକି ମୋ ଗାଁରେ ବି ଛଡ଼େଇବି। ମୋ ଭାଉଜର ବାପା, ବଡ଼ ବାପା ଯାଆନ୍ତି ସେପଟେ ବେପାର କରିଲା ସମୟରେ, ସିଏ ମୋତେ ତଣ୍ଟିରେ ପନିକି ଲଗେଇବାକୁ ଗୋଡ଼େଇଥିଲେ। ମୋ ବଡ଼ ଭାଉଜଙ୍କର ବଡ଼ ବାପା ଯାଇକି ମୋତେ ଛଡ଼େଇଲେ। ତାଙ୍କୁ ପଚାର, ନିଜେ ମିଛ କହୁଛନ୍ତି, ସିଏ ବାଡ଼ଉଛନ୍ତି। ତାପରେ ଝିଅ
ଗୋଟେ ଥିଲା ଯେ ଧସ୍ତାଧସ୍ତି ଘର ଭିତରେ ହଉଥିଲା, ତାଙ୍କ ମୁଣ୍ଡଟା ଫାଟିଗଲା, କେତେ ଗୁଡେ ହାତ ଭାଙ୍ଗିଗଲା।
ପିଇକି ଆସିକି
ଆପଣଙ୍କର କେବେ ମୁଣ୍ଡ ଫାଟିଛି କି?
ଆଜ୍ଞା।
କେତେ ଥରେ?
3-4 ଥର।
ମାନେ କେମିତି ଫାଟିଛି?
ଏମିତି ହାତଟା ଫୋପାଡ଼ି ଦବ, ନହେଲେ ଲୁଙ୍ଗି ବି ଚିରିଦବ।
ଦେଖିଲ କେତେ ମିଛ ସେ କହୁଛନ୍ତି।
ବାଡ଼ିଆ ପିଟା କେବଳ ସେ ଭାଷା କହିଲେ ମାନେ ବାଡ଼ିଆ ପିଟା, ତାର କିଛି ଅଲଗା କଥା ନାହିଁ?
କିଛି ଭାଷା
ଭଲରେ ବୁଝେଇକି କହିଲେ ହେଇନଥାନ୍ତା?
ମୁଁ ପ୍ରତ୍ୟେକ ଦିନ ବୁଝଉଛି, ପ୍ରତ୍ୟେକ ଦିନ ସବୁ ଏମିତି କରୁଛି। ଗୋଟେ ଲୋକର ମାଇଣ୍ଡ ମେକଅପ୍ କରିବା ପାଇଁ ବି ମୁଁ କୁଆ ସଂସାର କଥା କୁଆଡ଼େ ନ ନେଇ ବୁଲିବାକୁ, ଖାଲି ଗୋଟେ ଖାଲି ଲୋକଟା କିନ୍ତୁ ଶାନ୍ତିରେ ଟିକେ ରହୁ, କିନ୍ତୁ ଗୋଡ଼ ଚକୁଡ଼ିକି କଳି କରିଦେବ।
କୁଆଡ଼େ କୁଆଡ଼େ ବୁଲେଇକି ନେଇଛ?
ପ୍ରତ୍ୟେକ ଜାଗା ଯେତେବେଳେ ଟିକେ ଫ୍ରି ମିଳିବ, ଗୋଟେ ଲୋକକୁ ଖାଲି ମାଇଣ୍ଡ ମେକଅପ୍ କରିବା ପାଇଁ କେଉଁ ମନ୍ଦିର ହଉ, କେଉଁଠି ପୂଜା ପାଠ ହଉ, କି ଯେକୌଣସି ଜିନିଷ ହଉ, ଭଲ ପାର୍କ ଫାର୍କ ହଉ, ତାକୁ ନେଇକି ଟିକେ ମୁଁ ମାଇଣ୍ଡ ମେକଅପ୍ କରି ପର ଗାଡ଼ି ଆଣିକିରି ତାକୁ ବୁଲେଇକି ଧରିକି ଆସେ। କିନ୍ତୁ ସେ ନିଜେ ଆଡ଼ୁ ସେ ଗୋଡ଼ ଚକୁଡ଼ିକି ପ୍ରଥମେ କଳି କରନ୍ତି।
କୋଉଠି ଆଜ୍ଞା?
ସାର୍, ଆପଣ ତ ଏତେ କଥା ଶୁଣିଲେ, ଇଏ ଯାହା କହୁଛନ୍ତି ସିଏ ଯାହା ମିଛ କହୁଛନ୍ତି, ଇଏ ଯାହା କହୁଛନ୍ତି ସିଏ ମିଛ କହୁଛନ୍ତି, ଆ ଭିତରେ ଅଲଗା କିଛି କଥା ରହିଛି?
ଦୁହେଁ ମିଛ କହୁଛନ୍ତି, ଦୁହେଁ ମିଛ କହୁଛନ୍ତି। ଏତିକି ଯାହା ଅନୁମାନ କରାଯାଉଛି, ଝିଅଟା ଡେଫିନେଟଲି ଟିକେ ରାଗି, ସ୍ୱାମୀ ସାଙ୍ଗେ କଥାବାର୍ତ୍ତାରେ ଟିକେ ଉଚ୍ଚ ନୀଚ ହେଇଯାଉଛି।
କିଛି ମୁଁ ରାଗି ନାହିଁ, ମୁଁ ବହୁତ ଶାନ୍ତ।
ଇଏ ବି ଇକ୍ୱାଲି ସିଏ ବି ମାନେ ରାଗି ସେତିକି। ତେଣୁ ଦୁହେଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟାର ଇଏଟା ରହିଲାନି।
ସିଏ କୋଉଠୁ କ'ଣ ଶୁଣିକି ଆସିବେ ପଡ଼ିଶା ଓଡ଼ିଶାରୁ, ତୁ ଦାଣ୍ଡ ଦୁଆରେ ଠିଆ ହେଇଥିଲୁ।
ନାଇଁ, ଶୁଣିକି ସେଇଟା ତ କୋଶ୍ଚିନ୍ ନାହିଁ।
ମୁଁ କହିବି ମୋର
ପଡ଼ିଶା ଓଡ଼ିଶାରୁ ଶୁଣିବାର କ'ଣ ଅଛି? ସେ ଘର ତ ତମର, ଘରେ ତ ଆଉ କିଏ ନଥିଲେ, ଶାଶୁ ନାହିଁ, ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, ଯାଆ ନାହିଁ, କିଏ ନାହିଁ। ହଁ, ଘରଟା ତମର, ତମ ଘରେ ତମର ଝଗଡ଼ା ହେବାର, ହଁ, ପଇସାର ଅଭାବ ହେଲା, ତାର ଚାକିରି ମାନେ ସେ ଯେଉଁ ଅଟୋ କରୁଥିଲା ସେ ଅଟୋଟା ମାଲିକ ନେଇଗଲା। ତ ଯେବେ ବି ସେ 3 ମାସ ପରେ ହେଲା କି 6 ମାସ ପରେ କି ବର୍ଷେ ପରେ କି 6 ବର୍ଷ ପରେ, ଯାହା ବି ହଉ, ଅଭାବ ହେଲା ଯେତେବେଳେ, ସେତେବେଳଠୁ ଗଣ୍ଡଗୋଳ ଆରମ୍ଭ ହେଲା। ତା ପୂର୍ବରୁ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା, ସେ କାମ କରୁଥିଲା, ଯାହା ପଇସା ଆଣୁଥିଲା, ରୋଜଗାର କରୁଥିଲା, ତୁମକୁ ଜିନିଷ ଯୋଗାଉଥିଲା, ତୁମ ଘର ସଂସାର ଚଳାଉଥିଲ, କିଛି ଅସୁବିଧା ନଥିଲା। କିନ୍ତୁ ଅଭାବ ହେବା ପରଠୁ ତୁମର ଇଏ ହେଲା। ଅଭାବଟା ଯଦି ହେଲା, ତମେ ସେଇଟା ଯଦି ଚଳେଇକି ନେଇଥାନ୍ତ, ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତ, ଅନ୍ୟ କ'ଣ ରୋଜଗାର କରିବା ପନ୍ଥା କରିବା ପାଇଁ, ସେଇଟା ତାହେଲେ ଭଲ ହେଇଥାନ୍ତା। ତମେ କ'ଣ, ତମେ ନ୍ୟାଚୁରାଲି ତୁମର ଡିମାଣ୍ଡ, ତୁମର କିଛି ମୁଁ ଭୁଲ ଭାବୁନି, କିନ୍ତୁ ସ୍ତ୍ରୀ ହିସାବରେ ତୁମର ଯେଉଁ ଆଉ ଗୋଟେ ବି କର୍ତ୍ତବ୍ୟ ଅଛି ସ୍ୱାମୀକି ଠିକ୍ ରାସ୍ତାକୁ ଆଣିବା ପାଇଁ। ଯେତେବେଳେ ରୋଜଗାର କରୁନି ସ୍ୱାମୀ, କୌଣସି କାରଣରୁ ତାର ରୋଜଗାର ତା ହାତରୁ ଛାଡ଼ି ଯାଇଛି, ସେତେବେଳେ କ'ଣ କରିବା କଥା? ତମେ ତମ ବାପା ଯେଉଁଟା କଲେ, ତାକୁ ଅନ୍ୟ ଗୋଟେ ପନ୍ଥା ଦେଖେଇଲେ, ସେଇ କଥାଟା ତମେ ବୁଝେଇକି କରିପାରିଥାନ୍ତ ଆହୁରି ଆଗରୁ ବି, ବୁଝିଲେ କି? ସେଇଟା କରିଥିଲେ ଆଉ ତମର ଏ ଝଗଡ଼ାଟା ଏତେ ଦୂର ହେଇନଥାନ୍ତା, ଗଣ୍ଡଗୋଳ। ତମେ ରାଗିଲ, କିଛି ପଦେ କହିଦେଲ, ସିଏ ବା ଟଙ୍କା ବେଶୀ ଡିମାଣ୍ଡ କଲ ବା କ'ଣ ସେଇ ସମୟରେ କିଛି ହେଲା ବା କଥାବାର୍ତ୍ତାରେ ବା ଉଚ୍ଚ ନୀଚ ହେଲା, ତାପରେ ସିଏ ରାଗିଲା, ମାରିଲା, ଏ ଭିତରେ ତମର ଅଣ୍ଡରଷ୍ଟାଣ୍ଡିଂଟାର ଅଭାବ ହେଇଗଲା।
ଅଭାବେ ଅଭାବେ ସ୍ୱଭାବ ନଷ୍ଟ ଯୋଉ କହନ୍ତି, ମତେ ଲାଗୁଛି ଏଇ ଯୋଉ ଅଭାବରୁ ହିଁ ଏ ଘଟଣା ସବୁ ହେଇଛି।
ନାଇଁ, ସାର୍, ଆଉ ତା ଭିତରେ ଗୋଟେ ଅଛି ସନ୍ଦେହ।